ପୁଣି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିନ୍ଦା,ଡାକ୍ତରଙ୍କ ଅବହେଳାରେ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ଘଟଣା ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଅବକାଶ ଲେନ୍ର ଚନ୍ଦ୍ରମଣି ଦୀକ୍ଷିତଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କ ପରିବାର ଲୋକେ ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କ ଦେହ ଅସୁସ୍ଥ ଥିବାରୁ ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ମହିଳା ମେଡିସିନ ବିଭାଗକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ସେଠାରେ ଡାକ୍ତର ଉପସ୍ଥିତ ନଥିବାରୁ ସେଠାରେ ଥିବା ନର୍ସ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଖବର ଦେଇଥିଲେ। ହେଲେ ନର୍ସଙ୍କର ଖବର ଦେବାର 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ପହଞ୍ଚି ପାରିନଥିଲେ। ଶେଷରେ ଚନ୍ଦ୍ରମଣିଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ତାଙ୍କ ପରିବାର ଲୋକେ ଅତିଷ୍ଠ ହୋଇ କୋହ ସମ୍ଭାଳି ନପାରି ବିରକ୍ତ ଭାବ ପ୍ରକାଶ କରିବା ସହିତ ମେଡିକାଲର ଝରକାର କାଚ ଭାଙ୍ଗି ଦେଇଥିଲେ। ହେଲେ ଆମେ କହିପାରିବା ଯେ ପୁରୀ ମେଡିକାଲରେ ଏହା କୌଣସି ନୂଆ ଘଟଣା ନୁହେଁ। ଗତ କିଛିଦିନ ତଳେ ଏହିଭଳି ଏକ ଘଟଣା ଘଟିଥିଲା, ଯେଉଁଥିରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ମେଡିକାଲରେ ଭଙ୍ଗାରୁଜା କରିଥିଲେ। ତେଣୁ ଏଥିରେ କୌଣସି ପ୍ରଭାବ ପଡ଼ୁନାହିଁ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ। ତେଣୁ ଆମେ କହିପାରିବା ଅବହେଳାରେ ଚାଲିଛି ମେଡିକାଲର ଚିକିତ୍ସା।